ପ୍ରଥମ ଖବର, ପେନ୍ସନକୁ ନେଇ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ଯାହାକୁ ଶୁଣି ଖୁସି ହୋଇଯିବେ ଲକ୍ଷାଧିକ ପେନ୍ସନଭୋଗୀ। ଦେଶର ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମଧ୍ୟ ପେନ୍ସନର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ପେନ୍ସନ ତାରିଖ ସମ୍ପର୍କରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ ପେନ୍ସନ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଇପିଏଫ୍ ଦ୍ୱାରା ଜାରି କରାଯାଇଥିବା ସର୍କୁଲାର ଅନୁଯାୟୀ ପେନ୍ସନଭୋଗୀମାନଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ପେନ୍ସନ ଦିଆଯିବ। ଅର୍ଥାତ୍ ଏବେଠାରୁ ଯେଉଁମାନେ ଇପିଏଫ୍ର ସୁବିଧା ନେଉଛନ୍ତି, ସେମାନଙ୍କୁ ପେନ୍ସନ ପାଇଁ ଗୋଟିଏ ମାସରେ ଗୋଟିଏ ଦିନ ବି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ବୀରପୁଅକୁ ଝୁରୁଛି ଗାଁ। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାଇଁ କାନ୍ଦୁଛି ଜନ୍ମମାଟି। ପରିବାର ଉପରେ ଖସି ପଡୁଛି ଦୁଃଖର ପାହାଡ଼। ଦେଶର ସୁରକ୍ଷା ପାଇଁ ଘରୁ ବାହାରି ଯାଇଥିବା ପୁଅ ଶହୀଦ ଖବର ଯେତେବେଳେ ଘରେ ପହଞ୍ଚି, ଖବରଟି ଚଡ଼କ ଭଳି ପରିବାରର ମୁଣ୍ଡରେ ଛିଣ୍ଡି ପଡ଼ିଛି। ଅପ୍ରତ୍ୟାଶିତ ଓ ଅବିଶ୍ୱସନୀୟ ଖବରଟି ପୁରା ଅଲଗୁମ ପଞ୍ଚାୟତକୁ ଚହଲାଇ ଦେଇଛି। ଘର ଗାଁ ସାମଗ୍ରିକ ଭାବେ ପୁରୀ ଜିଲ୍ଲାକୁ ଶୋକରେ ବୁଡ଼ାଇ ଦେଇଛି। ଏ କିଛି ମାସ ତଳେ ଘରରୁ ଆସିଥିଲେ ଦେବାଶିଷ ବିଶ୍ୱାଳ। କୁନି ଝିଅକୁ ଜନ୍ମଦିନରେ ପ୍ରତିଶ୍ରୁତି ଦେଇ କହିଥିଲେ, ପୁଣି ସମୟ ମିଳିଲେ ସୀମାରୁ ଫେରିବେ। ଦିନକ ପରେ ଦେବାଶିଷ ବିଶ୍ୱାଳ ଏବଂ ପତ୍ନୀ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ପ୍ରଥମ ବିବାହ ବାର୍ଷିକୀ ପାଳିଥାନ୍ତି। ହେଲେ ତା ପୂର୍ବରୁ ଦେବାଶିଷ ମା ମାଟିର ସୁରକ୍ଷା ପାଇଁ ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଓଲଟିଲା ପାଗ, ଖସିଲା ପାରଦ। 25 ତାରିଖ ଯାଏଁ ପ୍ରତିଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ସାରା ଓଡ଼ିଶା 11 ଦିନ ଧରି ଜଳୁଥିଲା। କାଲି ଯାଏଁ ନିଆଁ ବର୍ଷୁଥିଲା। ନିକଟରେ ପାଗ ପୁରା ଓଲଟିଗଲା। ଚୁଟକିରେ ତାତି ଉଭାନ ହୋଇଗଲା। ଶୁକ୍ରବାର ଆଖି ଖୋଲିଲା ବେଳକୁ ବାହାର ହେଉଛି ମେଘୁଆ ଆକାଶ, କୋହଲା ପବନ। ଦିନ ତାପମାତ୍ରା ଦିନ ତମାମ ପାଗ ଏମିତି ରହିଲା। ମଝି ମଝିରେ ସ୍ଥାନରେ ବର୍ଷା ହାଲୁକା ହେଉଥିଲା। ଦିନକରେ ତାପମାତ୍ରା ଗତକାଲି ତୁଳନାରେ 6ରୁ 13 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା। ଥଣ୍ଡା ପଡ଼ିଗଲା ସାରା ରାଜ୍ୟ। ଆଭ୍ୟନ୍ତରୀଣରୁ ଉପକୂଳ ପର୍ଯ୍ୟନ୍ତ ଆଶ୍ୱସ୍ତ ହେଲା ଜୀବନଯାପନ। ପରବର୍ତ୍ତୀ ଖବର, ଭୁଲରେ ମୂର୍ତ୍ତି ଭାଙ୍ଗି ଦେବାରୁ ପିଟି ପିଟି ହତ୍ୟା। ଗୁରୁଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଖଣ୍ଡସା ଗ୍ରାମରେ ପାଣିବାଲା ମନ୍ଦିରରେ ଜଣେ 23 ବର୍ଷୀୟ ଯୁବକ ଏକ ମୂର୍ତ୍ତି ସଫା କରୁଥିବା ବେଳେ ଭୁଲବଶତଃ ମୂର୍ତ୍ତିର ଏକ ଆଙ୍ଗୁଠି ଭାଙ୍ଗି ଯାଇଥିଲା। ଯୁବକଙ୍କର ଏହି ଛୋଟିଆ ଭୁଲ ପାଇଁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମନ୍ଦିରର ପୁରୋହିତ ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ସମ୍ପୃକ୍ତ ଯୁବକଙ୍କୁ ଏକ ଗଛରେ ବାନ୍ଧି ତାଙ୍କୁ ଠେଙ୍ଗାରେ ପିଟି ହତ୍ୟା କରିଥିଲେ। ଉକ୍ତ ଘଟଣାରେ ଆଜି ମନ୍ଦିରର ପୂଜାରୀ ଏବଂ ତାଙ୍କର ଜଣେ ସହଯୋଗୀ ଗିରଫ ହୋଇଛନ୍ତି। ପୁରୋହିତ ଅଜିତ ଓରଫ ବାବାଜୀ ଏବଂ ସୋନୁ ଓରଫ। ଅନ୍ୟପକ୍ଷେ ମାମଲା ତୃତୀୟ ଅଭିଯୁକ୍ତ ହେଉଛନ୍ତି ସୋନୁ ବଲହାରା। ଆଇପିସି ଧାରା 304 ଏବଂ 34 ଅଧୀନରେ ଅଭିଯୁକ୍ତ ବିରୋଧରେ ଏତଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ବଢ଼ିଛି ଓଡ଼ିଆଙ୍କ ଖୁସି। ଖୁସି ରାଜ୍ୟ ତାଲିକାରେ ଶୀର୍ଷ ତିନିରେ ଓଡ଼ିଶା। ବଢ଼ୁଛି ଓଡ଼ିଶାବାସୀଙ୍କ ଖୁସି। ଦେଶର ବଡ଼ ବଡ଼ ସହର ତୁଳନାରେ ଓଡ଼ିଆ ଲୋକ ଅଧିକ ଖୁସିରେ ରହିଛନ୍ତି। ରାଜ୍ୟର ବିଭିନ୍ନ ସେବା ପ୍ରଦାନ ସାଙ୍ଗକୁ ମିଳୁଥିବା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ରାଜ୍ୟବାସୀ ଖୁସି ଅଛନ୍ତି। ଏଥିପାଇଁ ଦେଶରେ ବହୁ ପ୍ରମୁଖ ସହରକୁ ପଛରେ ପକାଇ ଖୁସି ଥିବା ରାଜ୍ୟଙ୍କ ତାଲିକାରେ ଓଡ଼ିଶା ଶୀର୍ଷ ତିନିରେ ସ୍ଥାନ ପାଇଛି। ବଡ଼ କଥା ହେଉଛି ଯେ ଓଡ଼ିଶାବାସୀଙ୍କ ଖୁସି କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। କାରଣ ଗତ ବର୍ଷ ଓଡ଼ିଶା ଖୁସି ଥିବା ରାଜ୍ୟମାନଙ୍କ ତାଲିକାରେ 16 ନମ୍ବର ସ୍ଥାନରେ ରହିଥିବା ବେଳେ ଚଳିତ ବର୍ଷ ଏଥିରେ ଲମ୍ବା ଡିଆଁ ମାରି 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଦେଶର ପ୍ରତିଷ୍ଠିତ ମାଗାଜିନ୍ ଦି ୱିକ୍ ପକ୍ଷରୁ କରାଯାଇଥିବା ହାପି ପ୍ଲସ୍ ସର୍ଭେରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେନ୍ସନ୍ ପାଇଁ ବୃଦ୍ଧାଙ୍କ ସାହାରା ପାଲଟିଲା ଚୌକି, ଉଦ୍ବେଗ ପ୍ରକାଶ କଲେ ଅର୍ଥମନ୍ତ୍ରୀ। ପେନ୍ସନ୍ ପାଇଁ ଚୌକି ଉପରେ ଭରସା କରୁଥିଲେ ବୃଦ୍ଧା। ଭିଡିଓ ଭାଇରାଲ ହେଲା ପରେ ମାନବିକତା ଦେଖାଇବାକୁ କହିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତର ସୂର୍ଯ୍ୟ ହରିଜନ ପାଦରେ ଶକ୍ତି ନଥିବା ବେଳେ ଚାଲିବାକୁ ସେ ଥିଲେ ଅକ୍ଷମ। ପେନ୍ସନ୍ ଟଙ୍କା ପାଇବା ପାଇଁ ଚୌକି ଭରସାରେ ଚାଲି ଚାଲି ଯାଉଥିଲେ କୋଷ ଦୂର। କିନ୍ତୁ ଆଙ୍ଗୁଠି ମିଶୁନଥିବାରୁ ପେନ୍ସନ୍ ପାଇବାରେ ସେ ହେଉଥିଲେ ବଞ୍ଚିତ। ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନଜରକୁ ମଧ୍ୟ ଆସିଛି। ଜଣେ ବୃଦ୍ଧାଙ୍କ ଏପରି ଅବସ୍ଥା ଅର୍ଥମନ୍ତ୍ରୀଙ୍କୁ ବ୍ୟଥିତ କରିଛି। ବୃଦ୍ଧା ଜଣକ ଭିଡ଼ିଓ ଟ୍ୱିଟରେ ସେୟାର କରି ଉଦ୍ବେଗ ପ୍ରକାଶ କରିଛନ୍ତି ନିର୍ମଳା ସୀତାରମଣ। ପେନ୍ସନ୍ ପାଇଁ ଜଣେ ବୃଦ୍ଧା କିଭଳି କଷ୍ଟ ପାଉଛନ୍ତି, ତାହା ଅର୍ଥମନ୍ତ୍ରୀଙ୍କୁ ବେଶ୍ ବ୍ୟଥିତ କରିଛି। ଏସ୍ବିଆଇ ବ୍ୟାଙ୍କ ବୃଦ୍ଧାଙ୍କ ପ୍ରତି ମାନବିକତା ଦେଖାଇବା ଦରକାର ବୋଲି ଟ୍ୱିଟରରେ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, ବିଦେଶରୁ ପାଣ୍ଠି ପଠାଇବାରେ ଭାରତ ଏକ ନମ୍ବର, ପ୍ରବାସୀ ପଠାଇଲେ 10,000 କୋଟି ଡଲାର। ବିଦେଶରୁ ପାଣ୍ଠି ପଠାଇବାରେ ଭାରତ ଏକ ନମ୍ବର ସ୍ଥାନରେ ରହିଛି। ବିଦେଶରେ ବସବାସ କରୁଥିବା ଭାରତୀୟମାନେ 2022ରେ ଭାରତକୁ 10,000 କୋଟି ଡଲାର ପଠାଇଛନ୍ତି। ଗତବର୍ଷ ତୁଳନାରେ ସେମାନେ 12% ଅଧିକ ପାଣ୍ଠି ପଠାଇଛନ୍ତି। 2022ରେ ନିମ୍ନ ଓ ମଧ୍ୟମ ଆୟ ବର୍ଗର ଦେଶଗୁଡ଼ିକ ପ୍ରବାସୀମାନେ ରେକର୍ଡ 63,000 କୋଟି ଡଲାର ପଠାଇଛନ୍ତି, ଯାହା ସେମାନଙ୍କୁ ମିଳିଥିବା ପ୍ରତ୍ୟେକ ବୈଦେଶିକ ପୁଞ୍ଜିନିବେଶ ଏଫ୍ଡିଆଇ ସହ ପ୍ରାୟ ସମାନ। ପରବର୍ତ୍ତୀ ଖବର, ଏହା ମୋ କ୍ୟାରିୟରର ଶେଷ ପର୍ଯ୍ୟାୟ, ଆଇପିଏଲ୍ରୁ ଅବସର ନେଇ ବଡ଼ ବୟାନ ଦେଲେ କ୍ୟାପ୍ଟେନ୍ କୁଲ। ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ମାତ୍ ଦେଇ ଚେନ୍ନାଇ ସୁପର କିଙ୍ଗ ଜାଡେଜା ଏବଂ ଡେଭନ୍ କନୱେ ଦମଦାର ପ୍ରଦର୍ଶନ ଏହି ମ୍ୟାଚ୍ରେ ଚେନ୍ନାଇକୁ ବିଜୟ ଭେଟି ଦେଇଛି। ତେବେ ମ୍ୟାଚ୍ ପରେ ନିଜ ଅବସରକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯାହା ଚେନ୍ନାଇ ଏବଂ ଧୋନିଙ୍କ ଫ୍ୟାନ୍ସଙ୍କୁ ଏକ ଝଟକା ପରି ଲାଗିଛି। ତେବେ ମାହିଙ୍କର ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିଜର ଅନ୍ଦାଜରେ ଅବସରକୁ ନେଇ ସୂଚନା ଦେଇଛନ୍ତି କ୍ୟାପ୍ଟେନ୍ କୁଲ ମାହି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଆକ୍ସନ ମୋଡରେ ଭାରତୀୟ ସେନା। ପୁଞ୍ଜରେ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି। ଜାମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କୀ ହମଲା ପରେ ପାଞ୍ଚ ଯବାନ ଶହୀଦ ହେବା ପରେ ଆକ୍ସନ ମୋଡରେ ଆସିଛି ସେନା। ଭାରତୀୟ ସୁରକ୍ଷା ବଳ ଖୋଜ ଓର ମାରୋ ମିଶନ ଆରମ୍ଭ କରିଛି। ଡ୍ରୋନ୍ ଓ ହେଲିକପ୍ଟର ସହାୟତାରେ ସାତ ଆତଙ୍କବାଦୀଙ୍କୁ ଖୋଜୁଛି ସେନା। ଦେଖିବା ମାତ୍ରେ ଏନକାଉଣ୍ଟର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ପାସ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ରେ ଚାକିରି, ଦରମା 80,000। ହେଡ୍ କନଷ୍ଟେବଳ ପଦବୀ ନିଯୁକ୍ତି ପାଇଁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ବିଜ୍ଞପ୍ତି ଜାରି କରିଛି। ଏଥିପାଇଁ 22 ଏପ୍ରିଲରୁ ଅନଲାଇନ୍ ଆବେଦନ ହେବ। ଏହି ନିଯୁକ୍ତି ପ୍ରକ୍ରିୟା ମୋଟ 247ଟି ପଦବୀ ପୂରଣ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଜିଓ ସିନେମାର ବ୍ରାଣ୍ଡ ଆମ୍ବାସେଡର ହେଲେ ରୋହିତ ଶର୍ମା। ଜିଓ ସିନେମା ପକ୍ଷରୁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତ କରାଯାଇଛି। ଆଧୁନିକ ଯୁଗର ଅନ୍ୟତମ ଚମତ୍କାର କ୍ରିକେଟ ଖେଳାଳି ତଥା ହିଟମ୍ୟାନ୍ ଭାବେ ପରିଚିତ ରୋହିତ ଶର୍ମା ଅଧିନାୟକ ଓ ଖେଳାଳି ଭାବେ ନିଜ ନାମରେ ଅନେକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଏବେ କ୍ରୀଡ଼ା କାର୍ଯ୍ୟକ୍ରମକୁ ଡିଜିଟାଲ ମାଧ୍ୟମରେ ଦେଖିବା ଲାଗି ଜିଓ ସିନେମାର ରହିଥିବା ଲକ୍ଷ୍ୟକୁ ପୂରଣ କରିବା ଲାଗି ରୋହିତର ନୂଆ ପାଳି ଆରମ୍ଭ କରିବେ। ପରବର୍ତ୍ତୀ ଖବର, ସମ୍ବଲପୁରରେ ସନ୍ଧ୍ୟା ସୁଦ୍ଧା ମିଳିବ ମୋବାଇଲ ଇଣ୍ଟରନେଟ୍, ସୂଚନା ଦେଲେ ଜିଲ୍ଲାପାଳ ଅନନ୍ୟ ଦାସ। ସମ୍ବଲପୁରରେ ସନ୍ଧ୍ୟା ସୁଦ୍ଧା ମିଳିବ ମୋବାଇଲ ଇଣ୍ଟରନେଟ୍। ସନ୍ଧ୍ୟା 6ଟାରେ ମୋବାଇଲ ଇଣ୍ଟରନେଟ୍ ଆସିବ। 9 ଦିନ ପରେ ଜିଲ୍ଲାରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବ। ଏନେଇ ଜିଲ୍ଲାପାଳ ଅନନ୍ୟ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ଆଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। କାଲି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆଖିମୁଠି ଅନୁକୂଳ କରିବେ ଚାଷୀ। ଏହି ଅବସରରେ ବରମୁଣ୍ଡା ନିକଟ ଅପିକଲ ସାମ୍ନାରେ ଥିବା ଓୟୁଏଟି ଫାର୍ମରେ ଆଖିମୁଠି ଅନୁକୂଳ କରିବେ ନବୀନ ପଟ୍ଟନାୟକ। ଏହାପରେ ମିଶନ ଶକ୍ତି କାଫେ ସହ କୃଷି ସମୀକ୍ଷା କେନ୍ଦ୍ର ଉଦ୍ଘାଟନ କରିବେ। ଏହାପରେ 10:30 ବେଳ ୟୁନିଟ୍ 4ରେ ନିର୍ମିତ ବିଜେଡି ପାର୍ଟି ଅଫିସ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆମ୍ପାଣି ଘାଟିରେ ଯାତ୍ରୀବାହୀ ବସ୍ ଓ କାର୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଆମ୍ପାଣି ଘାଟିରେ ଘରୋଇ ବସ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ଦୁର୍ଘଟଣା, ଅଳ୍ପକେ ରକ୍ଷା ପାଇଗଲେ ଯାତ୍ରୀ। ଗାଡ଼ି ଭିତରୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଶନିବାର ସକାଳେ କଳାହାଣ୍ଡି ଜିଲ୍ଲା ଆମ୍ପାଣି ଘାଟିର ବୁଲାଣିରେ ଏକ ଯାତ୍ରୀବାହୀ ଘରୋଇ ବସ୍ OR 10 E 7774 ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଜାତୀୟ ରାଜପଥ ସତୀଶ କଳାହାଣ୍ଡି ଜିଲ୍ଲା ଆମ୍ପାଣି ଘାଟିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।